ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନଙ୍କ ପାଇଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଉପାଧି ନିଶ୍ଚିତ ଆପଣଙ୍କୁ ଜାଣିବାକୁ ପଡ଼ିବ, କାରଣ ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଏଏସ୍ଓ ହଉ, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ସିଲେକ୍ସନ୍ ହଉ, OSSSରେ ଯଦି କମ୍ବାଇଣ୍ଡ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ କଣ୍ଟ୍ରାଚୁଆଲ ଟିଚର ହଉ, OTET, ଇଏ ଏକ ନିଶ୍ଚିତ ଆସିଲା ଭଳି ପ୍ରଶ୍ନ। ଏବଂ ଆପଣମାନେ ଜାଣିଥିବେ, ରେଭିନ୍ୟୁ ଇନ୍ସପେକ୍ଟର 2021 ଆର୍ଆଇରେ ଏମିତି ଗୋଟେ ପ୍ରଶ୍ନ ଆସିଥିଲା। କ'ଣ ନା ଆପଣଙ୍କୁ ପଚରା ଯାଇଥିଲା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ କବି ସୂର୍ଯ୍ୟ ବୋଲି କୁହାଯାଏ? ତେଣୁ ଆମେ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ କିଛି ଅପଡେଟ୍ ଦେବି ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଉପାଧି। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହାର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ ଲିଙ୍କରେ ଅଛି, ଜଏନ୍ କରନ୍ତୁ। ପ୍ରଥମେ ଜାଣିବା, ନାମ ମୁଁ କହିବି, ଉପାଧି କହିବି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି, ମନ ଦେଇକି ଶୁଣନ୍ତୁ। ନିଶ୍ଚିତ ପରୀକ୍ଷାରେ ଗୋଟେ ପାଇଲା ଭଳି ପ୍ରଶ୍ନ। ଗୋପବନ୍ଧୁ ଦାସ, ଯାହାକୁ ଆପଣ ଜାଣିଥିବେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ସାରଳା ଦାସ, ଆଦିକବି ସାରଳା ଦାସ, ତାଙ୍କୁ ଉପାଧି ଦିଆଯାଇଥିଲା ଆଦିକବି। ସୁଭାଷ ଚନ୍ଦ୍ର ବୋଷ ଆପଣମାନେ ଜାଣିଥିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ କେଶରୀ, ଉତ୍କଳ କେଶରୀ ବୋଲି ତାଙ୍କୁ ଉପାଧି ଦିଆଯାଇଛି। ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହାଯାଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ନିକନେମ୍ ବୋଲି ଆପଣ ମଧ୍ୟ ଏଟାକୁ କହିପାରିବେ। ରାଧାନାଥ ରାୟ, କବି ବର ରାଧାନାଥ ରାୟ। ଏଇଟା କନଫ୍ୟୁଜ କରେ, କବି ବର, କବି ସୂର୍ଯ୍ୟ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। କବି ଚନ୍ଦ୍ର, ଏଇଟା କବି ସମ୍ରାଟ, ଏଇଟାରୁ ନିଶ୍ଚିତ ଗୋଟେ ପରୀକ୍ଷାରେ ପ୍ରାୟ ଆସିଲା ଭଳିଆ ଲାଗୁଛି। ଦେଖନ୍ତୁ, ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ବ୍ୟାସ କବି ଆପଣମାନେ ଜାଣିଥିବେ, ଫକୀରମୋହନ ସେନାପତି ବ୍ୟାସ କବି। ଗଙ୍ଗାଧର ମେହେର, ସ୍ୱଭାବ କବି ବା ପ୍ରକୃତି କବି ବୋଲି କୁହନ୍ତି ଗଙ୍ଗାଧର ମେହେର। କୁନ୍ତଳା କୁମାରୀ ସାବତ, ଯାହାକୁ ଉତ୍କଳ ଭାରତୀ ବା ନାରୀ କବି ବୋଲି ମଧ୍ୟ ଜଣାଯାଏ। ଚିନ୍ତାମଣି ମହାନ୍ତି, କବି ଶେଖର, ୟାକୁ ଜାଣିଥିବେ। ପ୍ରାୟ ଏମାନଙ୍କ ଭିତରୁ ଆମେ କିଛିଟା ଡେଲି ମନେ ରଖିଥାନ୍ତି, ଆଉ କିଛି ନୂଆ ନୂଆ ଶିଖିଯାଆନ୍ତୁ। କବି ଶେଖର, ଚିନ୍ତାମଣି ମହାନ୍ତି। ଗୌରୀ ଶଙ୍କର ରାୟ, ତାଙ୍କର ଉପାଧି ହେଲା କର୍ମବୀର। କୃଷ୍ଣ ପ୍ରସାଦ ବାସୁ, କବି ମଞ୍ଜୁଳ, କବି ମଞ୍ଜୁଳ ବୋଲି ତାଙ୍କୁ ଉପାଧି ଦିଆହେଇଛି କୃଷ୍ଣ ପ୍ରସାଦ ବାସୁ। ତେଣୁ ତାପରେ କାଳୀଚରଣ ପଟ୍ଟନାୟକ, କବି ଚନ୍ଦ୍ର, କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏଇଟା ପଡ଼ିଥିଲା ଆପଣଙ୍କର ଆର୍ଆଇ ଏକ୍ଜାମରେ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୀର କିଶୋର ଦାସ, ଜାତୀୟ କବି ବୋଲି ତାଙ୍କୁ ଉପାଧି ଦିଆହେଇଛି ବୀର କିଶୋର ଦାସ। ବାଞ୍ଛାନିଧି ଶତପଥୀ, ବାଞ୍ଛାନିଧି ଶତପଥୀକୁ କଳାନିଧି ବୋଲି ଜଣାଯାଏ, କଳାନିଧି। ନେକ୍ସଟ ଆପଣମାନଙ୍କର ଆସୁଛି ମାୟାଧର ମାନସିଂହ, ଆପଣ ଜାଣିଥିବେ ପ୍ରେମିକ କବି ମାୟାଧର ମାନସିଂହ। ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ବୋଲି ଆପଣମାନେ ଜାଣିଥିବେ, ସନ୍ଥ କବି ଭୀମ ଭୋଇ। ତାପରେ ଆପଣଙ୍କର ବୈଷ୍ଣବ ପାଣି, ଗଣକବି, ଲୋକମାନଙ୍କର ନାଁକୁ ନେଇକି ହେଇଛି ଗଣକବି। ଆପଣମାନଙ୍କର ସଠିକ ଆନ୍ସର ଆପଣ ପାଇପାରିଲେ ବୈଷ୍ଣବ ପାଣି। ନିମାଇ ହରିଚନ୍ଦନ ଜାଣିଥିବେ, ଫେମସ ପର୍ସନାଲିଟି ନିମାଇ ହରିଚନ୍ଦନ, ବାଣୀକଣ୍ଠ, ବାଣୀକଣ୍ଠ ବୋଲି ତାଙ୍କର ନିକନେମ୍ ବୋଲି ଜଣାଯାଏ, ଉପାଧି ବୋଲି ବାଣୀକଣ୍ଠ। ମଧୁସୂଦନ ରାଓ ଜାଣିଥିବେ ଆପଣମାନେ, ଭକ୍ତ କବି ମଧୁସୂଦନ ରାଓ। ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ବିଶ୍ୱନାଥ ମିଶ୍ର, ଉତ୍କଳ ରତ୍ନ। ଏଟାକୁ ମନେ ରଖିବେ, ଉତ୍କଳ ଘଣ୍ଟ, ଉତ୍କଳ ରତ୍ନ। ପଦ୍ମଚରଣ ପଟ୍ଟନାୟକ, ଉତ୍କଳ ଭୀମ। ଡକ୍ଟର କୁଞ୍ଜ ବିହାରୀ ଦାସ, ଲୋକରତ୍ନ, ଲୋକରତ୍ନ ଉପାଧି ଡକ୍ଟର କୁଞ୍ଜ ବିହାରୀ ଦାସ। ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ। ମୁଁ ଏଇଭଳି ଭିଡ଼ିଓ କାହିଁକି ଆପଣମାନଙ୍କୁ ଦଉଛି? ଆମେମାନେ ଯେଉଁ OSSSର ଏକ୍ଜାମରେ ଦେଖୁଛନ୍ତି କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି, ନିଶ୍ଚିତ ଏଇଭଳି ଆସିପାରେ, କିନ୍ତୁ ଆମକୁ ପ୍ରିପେୟାର ହେଇକି ଗଲେ ସୁବିଧା। ଗୋପୀନାଥ ପାତ୍ର, କବି ଭୂଷଣ ଗୋପୀନାଥ ପାତ୍ର। ନନ୍ଦକିଶୋର ବଳ, ପଲ୍ଲୀ କବି ବୋଲି ଜଣାଶୁଣା ନନ୍ଦକିଶୋର ବଳ। ଅଶ୍ୱିନ କୁମାର ଘୋଷ, ନାଟ୍ୟ ଭାରତୀ। ପୁରୁଷୋତ୍ତମ ମିଶ୍ର, କବି ରତ୍ନ। ଏଇଠି କନଫ୍ୟୁଜ ହେବେନି, ଲୋକରତ୍ନ ଏଇଠି ଗୋଟେ ଆପଣମାନଙ୍କୁ ଦେଇଥିଲି ଲୋକରତ୍ନ। ଏଇଠି ଦେଖନ୍ତୁ, ଲୋକରତ୍ନ ଆପଣଙ୍କୁ କହିଥିଲି ଡକ୍ଟର କୁଞ୍ଜ ବିହାରୀ ଦାସ। ଏଇଠି ଆପଣ ଦେଖନ୍ତୁ, ଯେତେବେଳେ କବି ରତ୍ନ କହୁଛି, ଆପଣଙ୍କର ଆସିଯାଉଛନ୍ତି ପୁରୁଷୋତ୍ତମ ମିଶ୍ର। ମନେ ରହିଲା ଆପଣମାନଙ୍କର? ନେକ୍ସଟ ଦେଖନ୍ତୁ, ଗୋଦାବରୀଶ ମିଶ୍ର ଜାଣିଥିବେ, ଗାଥା କବି ବୋଲି ଜଣାଯାଆନ୍ତି ଗୋଦାବରୀଶ ମିଶ୍ର। ବାଳକୃଷ୍ଣ ଦାସ, ଯାହାଙ୍କୁ ଗାୟକ ସାଧକ ବା ଆପଣମାନେ କହିପାରିବେ ଗାୟକ ସୁଧାକର, ବାଳକୃଷ୍ଣ ଦାସ। ହରିକୃଷ୍ଣ ପୁରୋହିତ, କବିରାଜ, କବିରାଜ କହିଲେ ହରିକୃଷ୍ଣ ପୁରୋହିତ। ଆଉ ଆପଣ ତ ଭିକାରୀ ବଳଙ୍କୁ ଜାଣିଥିବେ, ଭଜନ ସମ୍ରାଟ, ବହୁତ ଖ୍ୟାତି ଅର୍ଜନ କରିଥିଲେ ଭିକାରୀ ସମ୍ରାଟ ଭିକାରୀ ବଳ, ଯିଏକି ଭଜନ ସମ୍ରାଟ ନାମରେ ଆପଣମାନେ ନିଶ୍ଚିତ ଜାଣିଥିବେ। ତାପରେ ଗୋଦାବରୀଶ ମିଶ୍ର, ବ୍ୟଙ୍ଗ କବି, ତାଙ୍କୁ ବ୍ୟଙ୍ଗ କବି ଗୋଦାବରୀଶ ମିଶ୍ର କୁହାଯାଏ। ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ କବି। କିଛି ନୂଆ ନୂଆ ଜିନିଷ ମନେ ରଖନ୍ତୁ, ବିଦଗ୍ଧ କବି। ଶ୍ୟାମ ସୁନ୍ଦର ଦାସ।
କିଶୋର କବି। ଶ୍ୟାମ ସୁନ୍ଦର ଦାସକୁ ତାଙ୍କର ଉପାଧି ହେଲା କିଶୋର କବି। ଗୋପାଳ କୃଷ୍ଣ ପଟ୍ଟନାୟକ କବି କଳାହଂସ। ତାଙ୍କୁ କ'ଣ ବୋଲି ଜଣାଯାଏ? କବି କଳାହଂସ। ଇଏ ଥିଲା ଆପଣମାନଙ୍କ ପାଇଁ ମୋ ତରଫରୁ କିଛି ଭିଡ଼ିଓ ଆପଣମାନଙ୍କୁ ଜଣାଇବା ପାଇଁ। ଯଦି ଆପଣମାନେ ବି ୟା ଛଡ଼ା ଆଉ କିଛି ଭଲ ଭଲ ଜାଣିଛନ୍ତି, କମେଣ୍ଟରେ ନିଶ୍ଚିତ ଦିଅନ୍ତୁ। କାରଣ ମୁଁ ଫାଷ୍ଟରୁ କହି ଆସିଛି, ମୁଁ କୌଣସି ଜ୍ଞାନୀ ଲୋକ ନୁହେଁ କି ବହୁତ ପଣ୍ଡିତ ନୁହେଁ। ମୁଁ ବି ଆପଣଙ୍କ ପାଖରୁ ଶିଖିବି, ଆପଣ ବି ମୋ ପାଖରୁ ଶିଖନ୍ତୁ, ନିଶ୍ଚିତ କାମରେ ଲଗାନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚିନ୍ମୟ ସାର୍ଙ୍କ ଚ୍ୟାନେଲ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ୟାର PDF ପାଇବା ପାଇଁ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଦେଇଛି, ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରିକି ଜଏନ୍ କରିପାରିବେ। ନହେଲେ ଟେଲିଗ୍ରାମରେ ଚିନ୍ମୟ ସାର୍ ସର୍ଚ୍ଚ କଲେ ଆପଣ ପାଇପାରିବେ ଜଏନ୍ କରିକି PDF। ତେଣୁ ମୁଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ସମସ୍ତ ଅପଡେଟ୍ ଯେଉଁଟାକି ଏକ୍ଜାମରେ ଆସିଲା ଭଳି ଅପକମିଂ ଏକ୍ଜାମ ପାଇଁ ନିଶ୍ଚିତ ଆପଣଙ୍କୁ ଯୋଗେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।